ଦେଓମାଲି ପର୍ବତ କେ ଯିବାର ରାସ୍ତାଟା ଯେନ୍ଟା ରହିଛେ, ଦେଓମାଲି ଶୃଙ୍ଗ କେ ଯିବାର ରାସ୍ତାଟା ଯେନ୍ଟା ରହିଛେ, ସେହି ରାସ୍ତାଟାକେ ଠିକ କରୁନ୍। ମୋର ଭଏସ ଆପଣ ମାନକେ ଟିକେ ଖର ଖର କରୁଥିବା, କାହିଁକି ଏଇ ଜାଗାରେ ବହୁତ ସାରା ପବନ ହଉଛେ। ଆପଣ ଦେଖିପାରୁଥିବେ କେତିକି ମାତ୍ରାରେ ପବନ ହଉଛେ, ଗଛ ମାନକେ ଦେଖିକରି ଆପଣ ଜାଣିପାରୁଥିବେ। ମୁଇଁ ଇହାଦେ ଅଛେ ଓଡ଼ିଶାର ସବକନୁ ବଡ ପର୍ବତ, ସବକନୁ ବଡ ଶୃଙ୍ଗ ଦେଓମାଲି ପର୍ବତ ଉପରେ ଅଛେ, ଯେନ୍ଟା କି ଓଡ଼ିଶାର ସବକନୁ ବୃହତ୍ତମ ଶୃଙ୍ଗ ଏ, ଯେନ୍ଟା କି କୋରାପୁଟ ଜିଲ୍ଲାରେ ରହିଛେ। ଆଉ କୋରାପୁଟ ଜିଲ୍ଲାର ଏଇଟା ହଉଛେ ସବକନୁ ବଡ ଶୃଙ୍ଗ। ଇନର ଦୃଶ୍ୟ ଯେନ୍ଟା କି ପୁରା ଦେଶ ଭରର ଲୋକମାନେ ବୁଲି ଆସନ୍ ଇନକେ, ଇ ପାହାଡ଼ ଉପରକେ ଚଢ଼ସନ୍। ବାକି ସେଇ ପାହାଡ଼ର ରାସ୍ତାର ଅବସ୍ଥା ଟିକେ ଆପଣ ଦେଖୁନ୍, ସେଇ ପାହାଡ଼ର ରାସ୍ତାର ଅବସ୍ଥା କେନ୍ତା ପଡ଼ି ରହିଛେ, ସେଟା ଟିକେ ଆମେ କୋରାପୁଟ ପ୍ରଶାସନକେ ଟିକେ ଦେଖେଇ ଦେବାର ଲାଗି ଚାହୁଁଛୁ, ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟର ଆଜ୍ଞା ମାନକେ ଦେଖେଇ ଦେବାର ଲାଗି ଚାହୁଁଛୁ କି ଇନର ରାସ୍ତାଟା କେନ୍ତା ଅବସ୍ଥାରେ ପଡ଼ି ରହିଛେ। କାହିଁକି ଏଇଟା ହଉଛେ ଓଡ଼ିଶାର ବୃହତ୍ତମ ଶୃଙ୍ଗ ହେ, ଇନକେ ବହୁତ ସାରା ଏରିଆର ଆଜ୍ଞା ମାନେ ଆଉଛନ୍। ଇ ଜାଗାରେ ଡ୍ରାଇଭର ଆଜ୍ଞା ଗୋଟେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା, କେନୁ ଆସିଛନ୍?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ଅନୁଗୁଳ। ଇ ଯେ ଆସିଛନ୍ ତଲୁ ଉପରକେ, ରାସ୍ତା କେନ୍ତା ହେଇଛେ?
ରାସ୍ତା बहुत खराब है और तो माहौल बहुत खराब है, जो कुहड़ी तो କିଛି नहीं देखबार और तो बारिश भी आ रहा हो, वो तो गाड़ी में नहीं निकलेंगे तो नीचे का।
ରାସ୍ତା କେନ୍ତା ହେଇଛେ?
रास्ता तो खराब है जी। वो ଗଲା ବର୍ଷ जितना रास्ता अच्छा वाला है, अभी रास्ता बारिश वाला तो रास्ता भी खराब हो जाएगा।
ଗଲା ବର୍ଷ ବଢିଆ ବନା ହେଇଥିଲା?
ହଁ, ବଢ଼ିଆ ହେଇଥିଲା ରାସ୍ତା, ପୁରା ଆଚ୍ଛା ବାଲା ହେଇଥିଲା। ବହୁତ ଜାଗା ଦେଖିବାକୁ ମନ ହଉଥିଲା, ଉପରକୁ ପୁରା ଯାଇ ହେଇପାରୁଥିଲା। ଏ ବର୍ଷ ଆଉ ଯାଇପାରିଲାନି, କୁହୁଡ଼ି ବର୍ଷା ଛାଡ଼ିଲାନି।
ଦେଖିପାରୁଥିବେ, ଇନ ଯାତ୍ରୀ ମାନେ ଆସିଛନ୍, ଇନକେ ଦେଖବାର୍ ଲାଗି ଆସିଛନ୍। ସେମାନକେ ଆପଣ ଆମେ ପଚରାକେ ଦେଖିଲୁ ରାସ୍ତା କେନ୍ତା ଅଛି। ରାସ୍ତାର ଅବସ୍ଥା ଆପଣ ମାନେ ଟିକେ ନଜର ଦଉନ୍, ରାସ୍ତାର ଅବସ୍ଥା କେନ୍ତା ରହିছে ଆପଣ ମାନେ ଟିକେ ନଜର ଦଉନ୍। ଇଟା ହଉଛେ ଓଡ଼ିଶାର ସର୍ବବୃହତ ପାହାଡ଼, ସର୍ବବୃହତ ଶୃଙ୍ଗ, ସର୍ବବୃହତ ପର୍ବତ ଦେଓମାଲି ପର୍ବତ। ମୋର ଭଏସ ଆପଣ ମାନକେ ଟିକେ ଖର ଖର କରୁଥିବା, କାହିଁକି ଏଇ ଜାଗାରେ ବହୁତ ସାରା ପବନ ହଉଛେ। ଆପଣ ଦେଖିପାରୁଥିବେ କେତିକି ମାତ୍ରାରେ ପବନ ହଉଛେ, ଗଛ ମାନକେ ଦେଖିକରି ଆପଣ ଜାଣିପାରୁଥିବେ। ବହୁତ ରାଜ୍ୟ ବାହାରରୁ ବି ଲୋକମାନେ ଏନକେ ବୁଲି ଆସନ୍। ବାକି ଏନ୍ତା ରୋଡ ରାସ୍ତା ଦେଖିଲେ ସେମାନେ କାଣା କହିବେ? ଆପଣ ମାନେ ଟିକେ ଦେଖୁନ୍ ଇନ ରୋଡ ରାସ୍ତା। କୋରାପୁଟ ପ୍ରଶାସନ, ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟ ଯେନ୍ ଆଜ୍ଞା ମାନେ ରହିଛନ୍, ସେହି ଆଜ୍ଞା ମାନେ ଟିକେ ଦୟା କରି ଇନର ରାସ୍ତାକେ ଟିକେ ଭଲ୍ କରୁନ୍। ମୋର୍ ଭାଷା ବୋଧେ ସେମାନେ ବୁଝି ନାଇଁ ପାରୁଥିବେ। ମୁଇଁ କହବାର୍ ଲାଗି ଚାହୁଁଛେ କି ଇନର ଯେନ୍ ରୋଡ ରାସ୍ତା ଅଛେ, ସେ ରୋଡ ରାସ୍ତା ବହୁତ ଖରାପ ହେଇ ସାରିଲାନ। ଦେଖୁନ୍, କେବେ ଏଇଟା ବନା ଯାଇଛେ, ମୋର୍ ପାଖେ ତ ସେଟା ଖବର ନାଇଁନ। ଇ ରାସ୍ତାଟା କେବେ ବନା ଯାଇଛେ, ମୋର୍ ପାଖେ ଖବର ନାଇଁନ। ବାକି ରାସ୍ତାଟା ବହୁତ ମାତ୍ରାରେ ଖରାପ ହେଇ ସାରିଲାନ। ସେଥିଲାଗି କୋରାପୁଟ ପ୍ରଶାସନକେ ଆଉ ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟର ଆଜ୍ଞା ମାନକେ ଅନୁରୋଧ ହେ କି ଦେଓମାଲି ପର୍ବତକେ ଯିବାର ରାସ୍ତାଟା ଯେନ୍ଟା ରହିଛେ, ଦେଓମାଲି ଶୃଙ୍ଗକେ ଯିବାର ରାସ୍ତାଟା ଯେନ୍ଟା ରହିଛେ, ସେହି ରାସ୍ତାଟାକେ ଠିକ କରୁନ୍। ନହେଲେ ଇ ଜାଗାରେ ବହୁତ ସାରା ଘଟଣା ଘଟିଯିବା, ବହୁତ ସାରା ଅଘଟଣ ଘଟିଯିବା। ସେଥିର୍ ଲାଗି ଦାୟୀ କିଏ ରହବା? ଆପଣମାନେ ଯଦି ଆଜି ରାସ୍ତା ଠିକ ନାଇଁ କରିବେ, କାଲିକେ ଯଦି କିନ କାଣା ଗୋଟେ ହେଇଯିବା ଆଉ କାଲିକେ ଠିକ କଲେ ବୋଲେ ଦେଖବା କିଏ ଏଇ ଜାଗାରେ? ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ ତା, ଅଘଟଣ ନି ଘଟବାର ଆଗରୁ ଆପଣମାନେ ସଚେତନ ହେଇଯାଉନ୍ ଆଉ ଇନର କିଛି ଗୋଟେ ବ୍ୟବସ୍ଥା କରୁନ୍। ଆଉ ଯେନ୍ମାନେ ଆମକେ ଦେଖୁଛନ୍, ସେମାନେ ଟିକେ ଟୁରିଜିମ ଡିପାର୍ଟମେଣ୍ଟର ଆଜ୍ଞା ମନକେ ଟିକେ ସେୟାର କରିଦଉନ୍, ସେଇ ଖବରଟା ଟିକେ ଜଣେଇ ଦଉନ୍। ଦେଓମାଲି ପର୍ବତ, ଦେଓମାଲି ଶୃଙ୍ଗ ଉପରକେ ଯେନ୍ ଯିବାର ରାସ୍ତାଟା ରହିଛେ, ସେଇ ରାସ୍ତାଟା ପୁରା ମାତ୍ରାରେ ଖରାପ ହେଇ ସାରିଲାନ। ଏଡ଼େ ଏଡ଼େ ଗେଠି ମାନେ ବାହାରି ସାରିଲାନ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଗେଠି ମାନେ ବାହାରି ସାରିଲାନ, ବହୁତ ସାରା ମେଟାଲ ମାନେ ଯେନ୍ଟା ଦେଇଥିଲେ, ସେ ମେଟାଲ ମାନେ ବାହାରି ସାରିଲାନ। କେନ୍ତା ମାତ୍ରାରେ ଇନର କାମ ଚାଲିଥିଲା, ସେଟା ତ ଆମେ ନେଇ ଜାନି, କାହିଁକି ଆମେ ଇନକେ ଏଇଟା ପହଲା ଆସିଛୁ, ଇନର ଖବର ଆପଣମାନକେ ଦେଖାଉଛୁ। ଇନ ଗୋଟେ ବହୁତ ବଡ଼ କମ୍ପାନୀ ଅଛେ, ସେ କମ୍ପାନୀ ବୋଧେ ଏଇଟା ମାନକେ ସବୁ ଯେତ୍କି ଅଛେ କାମ କରସି ବୋଧେ। ଆମର ଉପରେ ସେ ଉପରେ ଖବର ନାଇଁନ। ବାକି ଇନର ଯେନ୍ ପ୍ରଶାସନ ରହିଛନ୍, ଇନର ରୋଡ ରାସ୍ତା ବ୍ୟବସ୍ଥା ଟିକେ ଦେଖେଇଦେବେ। ଇନର ରୋଡ ରାସ୍ତାର ଟିକେ ସୁବିଧା କରବେ ବୋଲିକିରି ଆମର ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଓଡ଼ିଶାର ସବକର୍ନୁ ବଡ଼ ଶୃଙ୍ଗ, ସବକର୍ନୁ ବଡ଼ ପର୍ବତ ହଉଛେ ଦେଓମାଲି, ଆଉ ସେହି ଦେଓମାଲି ପର୍ବତକେ ଯିବାର ରାସ୍ତାଟା ଏନ୍ତା ଖରାପ ହେଇକିରି ପଡ଼ିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କୋରାପୁଟ ଜିଲ୍ଲାରୁ ମୋର୍ ସମିଆ।